ରାଜ୍ୟରେ ଆଉ ଦୁଇ ଜୀବନ ନେଲା କରୋନା। ଗଞ୍ଜାମରୁ ଜଣେ ଏବଂ ଅନୁଗୁଳରୁ ଜଣେ। ନୂଆ 229 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମର ସର୍ବାଧିକ 95। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 2157। ଲୋକସେବା ଭବନ, ଖାରବେଳ ଭବନ ଏବଂ ରାଜୀବ ଭବନରେ କରୋନା କଟକଣା। ଜୁଲାଇ 31 ଯାଏଁ ପ୍ରବେଶ କରିପାରିବେ ନାହିଁ ସାଧାରଣ ଲୋକ। ସେପଟେ ଚଳିତ ମାସ ଶେଷ ସୁଦ୍ଧା ଗଞ୍ଜାମରେ ଅତ୍ୟାବଶ୍ୟକ ଗାଡ଼ି ଛଡ଼ା ବାକି ଯାନବାହନ ଚଳାଚଳକୁ ବାରଣ। ଦେଶରେ ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ 434 ମୃତ, 19,148 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 6 ଲକ୍ଷ, ମୃତ୍ୟୁ 18,000 ମୁହାଁ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକ। ଘର ଏବଂ ଅଫିସକୁ ମିଶାଇ 5ଟି ସହରର 8ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ମାଲକାନଗିରି ପଡ଼ିଆ ଅଞ୍ଚଳରେ ଏକ ବିରାଟ କୁମ୍ଭୀରକୁ ଲୋକେ ମାରିଦେଇଥିବା ଅଭିଯୋଗ। ଭିଡିଓ ଭାଇରାଲ ପରେ ବନ ବିଭାଗର ତନାଘନା। ତାମିଲନାଡୁ ପୋଲିସ ହେଫାଜତରେ ବାପ ପୁଅଙ୍କ ମୃତ୍ୟୁ ଘଟଣା। ଅଭିଯୁକ୍ତଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ, 4 ପୋଲିସ ଅଧିକାରୀ ଗିରଫ। ଏଲ୍ଏସି ବିବାଦ ନେଇ ବାରମ୍ବାର ଆଲୋଚନା ସତ୍ତ୍ୱେ ସୁଧୁରୁ ନାହିଁ ପରିସ୍ଥିତି। ଚୀନର ଆଭିମୁଖ୍ୟକୁ ନେଇ ଆମେରିକାର ଉଦ୍ବେଗ। ହ୍ୱାଇଟ୍ ହାଉସ୍ କହିଲା, ଖୋଲୁଛି ଚୀନର ଅସଲ ମୁଖା। ଏବଂ ଆଜି ଶ୍ରୀଜୀଉଙ୍କର ସୁନାବେଶ। ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷିତ ହୋଇ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ଦିନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ କଟକଣା କଡ଼ାକଡ଼ି।